ଆଶ୍ୱିନ ମାସରେ ମା ଗଜଲକ୍ଷ୍ମୀ ଓହ୍ଲାଇ ଆସିଛନ୍ତି ଧରାପୃଷ୍ଠକୁ। ପୁରରୁ ପଲ୍ଲୀ, ଗାଁରୁ ସହର, ସବୁଠାରେ ଦର୍ଶନ ଦେଉଛନ୍ତି ମା ଗଜଲକ୍ଷ୍ମୀ ଭକ୍ତମାନଙ୍କୁ। ମାଙ୍କ ଆଗମନରେ ମଣତା ଗ୍ରାମରେ ଦେଖିବାକୁ ମିଳିଛି ବହୁ ଆନନ୍ଦ ଉଲ୍ଲାସ। ମାଙ୍କ ଲକ୍ଷ୍ମୀ ପୁରାଣରେ କମ୍ପି ଉଠୁଛି ମଣତା ଗ୍ରାମ।
ପୂଜା କେତେ ଦିନ ଧରି ଲାଗି ରୁହେ?
ଆମର ଯେଉଁ 9 ତାରିଖଠୁ ଷ୍ଟାର୍ଟ ହେଲା ରବିବାର, ଆଉ ଆମେ ପୂର୍ଣ୍ଣାହୁତି ଦେବୁ 9, 10, 11, 12 ତାରିଖରେ ପୂର୍ଣ୍ଣାହୁତି ଦେବୁ ବୁଧବାର ଦିନ। ତାପରେ ଠାକୁରକୁ ଆମେ ତାର ଦିନ ତ ଗୁରୁବାର ଯେହେତୁ ହେଇପାରିବନି, ତାର ଦିନ ଶୁକ୍ରବାର 6 ଦିନ, ଶନିବାରରେ ମା କେବେ ବି ଆଉ ପାଣିକି ଯିବେ ନାହିଁ। ଆଉ ଆମେ ସ୍ଥିର କରିଛୁ ରବିବାର ଦିନ ଆଉ ଭସାଣି କାର୍ଯ୍ୟକ୍ରମ ଆମର ମଣତା ଗ୍ରାମରେ ଯେମିତି ମାଆଙ୍କର ଆଉ ସଜ ବାଜ ହେଇକିରି ପ୍ରସେସନ୍ ହେଇକିରି ଆଉ ଯେମିତି ପର୍ବ ଭଳିଆ ପାଳନ କରୁଛୁ, ସେହିପରି ଆମେ ପାଳନ କରିକିରି ମାଆଙ୍କୁ ବିସର୍ଜନ ଦେବୁ।
ମାଙ୍କର ଏଇ ପୂଜାରେ ଯୋଉ ଖର୍ଚ୍ଚ ବାର୍ଚ୍ଚ ହଉଛି, ଏସବୁ କିଏ ଦାନ ଆକାରରେ ଦଉଛନ୍ତି ନା ଆଜ୍ଞା ଆପଣ ଚାନ୍ଦା କରିକି ନିଜେ କରୁଛନ୍ତି?
ନାଇଁ, ଏଇଟା ହେଉଛି ଆମର କମିଟିର ଯେତେ ଜଣ ଅଛୁ ସେତିକି ପିଲା ଆମର ଚାନ୍ଦା ଆକାରରେ ହେଉଛି। ତାପରେ ଗାଁରୁ ମାଆଙ୍କର ଭକ୍ତ ଯେଉଁମାନେ ଅଛନ୍ତି ସ୍ୱଇଚ୍ଛାରେ ସେମାନେ ଯେତିକି ପ୍ରଦାନ କରୁଛନ୍ତି ବି ତାକୁ ଆମେ ଗ୍ରହଣ କରୁଛୁ। ଆଉ ଆମର ସାମାନ୍ୟତଃ ଏଇ ଯେଉଁ ଲକ୍ଷ୍ମୀ କମିଟି ଘର ସାମ୍ନାରେ ଆମର ଯିଏ ପ୍ରସନ୍ନ କୁମାର ନାୟକ ଅଛନ୍ତି, ସେ ମଧ୍ୟ ଆମକୁ ଆଉ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କରି ଆଉ ସାହାଯ୍ୟରେ ବି ଆମେ ପୂଜାଟିକୁ ସବୁଦିନ ପାଇଁ ବଞ୍ଚାଇ ରଖିବୁ ବୋଲି ଚାହୁଁଛୁ। ଗାଁର ସମସ୍ତଙ୍କର ଆଉ ସାହାଯ୍ୟ ସହଯୋଗରେ ମଧ୍ୟ ଆଉ ପୂଜାଟିକୁ ସବୁଦିନ ପାଇଁ ଆମେ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।